ଶୌଚ ହେବାକୁ ଯାଇଥିବା ବେଳେ ଦଳିଦେଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ାପୋଖରୀ ଗାଁର ନରୋତ୍ତମ ମହାନ୍ତି ଆଜି ସକାଳ 5ଟା ବେଳେ ଘର ପଛପଟେ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ଆକ୍ରମଣ କରିବାରୁ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ଆଣିଥିଲେ। ମାତ୍ର ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗତ ରାତିରେ ଏହି ଗୋଠଛଡ଼ା ଦନ୍ତା ହାତୀଟି ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶି ଆସିଥିଲା।
ବେଳେ ବାପା ଝାଡ଼ା ଯାଉଥିଲେ, ସେଇ ଘର ପଛଆଡ଼େ ପୋଖରୀ ଆଡ଼େ ଯାଇଥିଲେ ତ ହାତୀଟା ମାଡ଼ିଦେଲା, ସାମ୍ନାସାମ୍ନି ହେଇଗଲେ। ତାପରେ ପଛ ପଛ ମୁଁ ଯାଉଥିଲି ଆଉ ଦେଖିପାରିଲି ବାପା ପଡ଼ିଛି, ତ ହାତୀଟା ମୁଁ ସେ ସାଇଡ଼୍ ହେଇକି ପଳେଇଗଲା। ତାପରେ ସାଙ୍ଗେ ସାଙ୍ଗେ ମାଆମାନଙ୍କୁ ଡାକିଲି। ମାନଙ୍କୁ ଡାକିଲା ପରେ ମାଆ ମାନେ ଗଲେ, ତାପରେ ଉଠେଇକି ଆଣିଲୁ। ଡାକ୍ତର ମୃତ ଘୋଷଣା କରିଦେଲେ।
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।